ଆଗକୁ ଦେଖା।
ଦେଇ ଦିଅନ୍ତୁ।
ପିନ୍ଧିଛି ବୋଲି ଏ ଝିଅ କ'ଣ ହଉଛି?
ସିଏ କଣ?
ତୋର ଠିକ ସେ ଠିଆ ହ, ତାପରେ ସେ ପିନ୍ଧେଇବେ। ଲିପି ଦିଦି।
ଦେଖନ୍ତୁ, ଲିପି ଦିଦି ଆମ ନେହାକୁ ସଜ କରୁଛନ୍ତି। ସେ ଆକ୍ଚୁଆଲି ନିଜେ ବି ଶାଢ଼ୀ ପିନ୍ଧି ସେ ଆସିଛନ୍ତି ନେହାର।
ନିଜେ ପିନ୍ଧିଦେଲେ।
ଆରେ, ସେ କଣ ନିଜେ ନିଜେ ପିନ୍ଧିଦେଲେ?
ନେହା କାନଫୁଲ ପିନ୍ଧିଦେଲେ ଲିପି ଦିଦି, ଆଉ ଦେବେନି ତାକୁ।
ତମେ କଣ ପିନ୍ଧୁଛ?
ତୋ ଓଢ଼ଣୀ ପକେଇଲାଣି, ତୋ କାନ ଫୁଲ ପିନ୍ଧିଲାଣି।
ତୋର ସବୁ ନେଇକି ପଳେଇବେ, ତୁ ଆଉ କିଛି ପିନ୍ଧିବାକୁ ନଥିବ। ଆଉ ଏ ବିଲେଇ ରେଡି ହେଇଯାଇଛି। ଦେଖିଆ, ଟିକେ ଦୂର ଗଲୁ, ଦେଖିଆ ତୋର ଗ୍ରୀନ୍ ଗ୍ରୀନ୍ ଶୁଆଟା ତ କଥା କୁହା ଶୁଆ।
କଥା କୁହା ଶୁଆ।
କିନ୍ତୁ କଥା କହୁନି।
ହେଲା।
ଓ ହେଲା ବା। ଏଇଟା ସତରେ କେମିତି ପିନ୍ଧିବ?
ମାନେ କେମିତି?
ମୁଁ ଚାଲିଲି।
ଶୁଣ, ଗୋଟେ କାମ କରେ, ତୋ ବୟସ ବି ତୋର ହେଲାଣି 16 ବର୍ଷ।
16 ନୁହେଁ, ମୁଁ 14।
14, 2 ବର୍ଷ ଆଉ ଅଛି ପେଣ୍ଡିଂ।
ଗୋଟେ।
ତୁ ଏବେଠୁ ଏମିତି ପକେଇବା ଶିଖ।
ମାନେ
ଛୁବି ଏଇଟା କେତେ ଡିସେଣ୍ଟ ଲାଗୁଛି। ତୋ ଜୀବନରେ ଡିସେଣ୍ଟର ମାନେ କିଛି ଜାଣିଛୁ? ଡିସେନ୍ସି ଶୁଣିଛୁ?
ଭଲ ଲାଗୁଛି ମାନେ ଦେଖିଲ।
ତାହେଲେ ତୁ ମୋ ପାଖକୁ କାଇଁ ଆସିଥିଲୁ? ସ୍କୁଲ ଯିବାର ଅଛି ଆଗକୁ।
ଦିଦି, ତା ଡିଜାଇନଟା ପୁରା
ଲିପି, ଇଏ କଣ?
ଆଉ 2 ବର୍ଷ ପରେ ସେ ହାଇ ସ୍କୁଲ ଯିବ।
ଯିବ ବୋଲି।
ସାଙ୍ଗ ଶୁଣ, ମୁଁ ଯଦି କିଛି ଭୁଲ
2 ବର୍ଷ ପରେ ହାଇ ସ୍କୁଲ
କାନ ନେଇ ପଳେଇଲେ।
ତୁ ଗୋଟେ ପଟ ପକା, ଶୁଣୁ।
ସେ ଅଲରେଡି ହାଇ ସ୍କୁଲ ଯାଉଛି।
ଇଏ ମତେ କହିଲା, ଦିଦି, ଓଢ଼ଣୀଟା ପିନ୍ଧେଇ ଦିଅ। ପ୍ରଥମେ ତାକୁ ମୁଁ ଏଇଠି ଖୁଞ୍ଚିକି ଏମିତି କରି କଛା କଚା କଣ କୁହନ୍ତି?
କଛା।
କଛା କଲି, ଡିସାଟିସ୍ଫାଏଡ। ପୁଣି ମୁଁ ମତେ କହିଲା, ମୁଁ ତାକୁ କଣ କଲି, ଏମିତି ପକେଇଲି ହେଲା। ମୁଁ ତାକୁ ଏମିତି ପକା, ସ୍କୁଲ ଯିବ। ବୟସ କେତେ ନା? 14।
ସ୍କୁଲ ଅଲରେଡି ଗଲାଣି, ହାଇ ସ୍କୁଲ ଗଲାଣି ସେ। 9 10th ହବ ନା ଏଇଟା ତାର?
କଲେଜ ଯିବ ନା, ସେତେବେଳେ ଓଢ଼ଣୀଟା ନିହାତି ଦରକାର।
ଏ ନିହାତି ଦରକାର।
ତ ମୁଁ କହିଲି ଏମିତି ପକା। କଣ ଭୁଲ କହିଲି ସାଙ୍ଗ? ହଁ, ଭୁଲ କହିନି? ଦେଖ, ତୋର ବଡ଼ ବାପା ବି ସେଇଆ କହିଲେ, ଏମିତି ପକେଇଲି।
ଯା।
ଦେ, କାନ ଫୁଲ ଦେ।
ପିନ୍ଧେଇ ପଳେଇବୁ।
କିଛି ଜାଣିନାହାନ୍ତି ଦିଦି, ଓଃ।
ଫାଇନାଲି ଏଇଟା ତ
ନାଇଁ, ଗ୍ରୀନ୍ ଟିଟା ପିନ୍ଧି।
ପ୍ରତାରଣା।
ପ୍ରତା।
ଧୋକା। ତମେ
ତୁ ଯା, ଶିଖେଇ ଦେ ତାକୁ।
ମୁଁ କେମିତି ପକେଇବି, ମୁଁ ନିଜେ ଡିସାଇଡ୍ ବି କରିପାରିବି କେମିତି ପକେଇବି।
ତ ଡିସାଇଡ୍ ହେଲା କି ସେ ଏମିତି ହିଁ ପକେଇବ।
ଫାଇନାଲି ମୋ ମା ହିଁ ଠିକ୍ କଲେ।
ଆସେ ଆସେ, ଏଠିକି ଆ। ରିୟା, ତୋର ରେଡି?